ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଲିପି ଓଡ଼ିଆ କିଚେନରେ। ଆଜିର ରେସିପି ଝାଲମୁଢ଼ି, ଯାହାକୁ କି ଆପଣମାନେ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଇଣ୍ଡିଆର ପ୍ରତ୍ୟେକ ସ୍ଥାନରେ ଏ ଝାଲମୁଢ଼ି ମିଳିଥାଏ ଆଉ ଆର ବାସ୍ନା ଏତେ ଯେ ଇଏ ଯେଉଁ ଜାଗାରେ ବନୁଥାଏ ବି ଆପଣମାନେ ଯାଇକି ପହଞ୍ଚି ଯାଆନ୍ତି। ଏବେ ଚାଲନ୍ତୁ ଆମେ ଝାଲମୁଢ଼ି ବନେଇବା ଷ୍ଟାର୍ଟ କରିବା। ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଝାଲମୁଢ଼ି ବନେଇବା ପାଇଁ ମୁଁ ଏଠି 2 ଗ୍ଲାସ୍ ମୁଢ଼ି ନେଇଛି ଆଉ ଏଠି 2ଟି ଆଳୁ ନେଇଛି, ଗୋଟେ ବଡ଼ ସାଇଜ୍ର ଆଉ ଗୋଟେ ଛୋଟ ସାଇଜ୍ର ସିଝେଇକି ନେଇଛି। ଆଉ ଏଠି କିଛି ଧନିଆ ପତ୍ର କାଟି ନେଇଛି ଛୋଟ ଛୋଟ ପିସ୍ କରି। ଆଉ ଏଠି କିଛି ଗଜା ସୋଲା ନେଇଛି, ଯେଉଁଟାକି କଳା ସୋଲା କୁହାଯାଏ। ଆଉ ଏଠି କିଛି ବାଦାମ ନେଇଛି। ଏଠି କିଛି ଗଜା ସୋଲା ଆଉ ମଟର ସିଝେଇକି କିଛି ନେଇଛି। ଆଉ ଗୋଟେ ଟମାଟରକୁ ଛୋଟ ଛୋଟ କରି କାଟି ନେଇଛି, ଦେଖନ୍ତୁ। ଆଉ ଏଠି ଗୋଟେ କାକୁଡ଼ି କାଟି ନେଇଛି ଛୋଟ ଛୋଟ ପିସ୍ କରି। ଏଠି କିଛି କଞ୍ଚା ଲଙ୍କା ନେଇଛି 4-5ଟି, ତାକୁ ବି ଛୋଟ ଛୋଟ କରି କାଟି ନେଇଛି। ଏଠି ଫାଳେ ଲେମ୍ବୁ ନେଇଛି ଆଉ ଭିତରୁ ମୁଁ ମଞ୍ଜି ବାହାର କରିଦେଇଛି। କାକୁଡ଼ି ଛେଲାରେ ଆରାମସେ ଆ ଭିତରୁ ମଞ୍ଜି ବାହାର କରିନିଅନ୍ତୁ, ବାହାରିଯିବ, ନହେଲେ ଝାଲମୁଢ଼ିରେ ପଡ଼ିଲେ ଆ ମଞ୍ଜି ପିତା ଲାଗିବ। ଆଉ ଏଠି କିଛି ପିଆଜ ମୁଁ କାଟି ନେଇଛି, ଗୋଟେ ପିଆଜ। ଏଠି କିଛି ମିକ୍ସଚର୍ ନେଇଛି। ଏଠି 3 ଚାମଚ ତେଲ ନେଇଛି। ଆଉ ଏଠି ମୁଁ ବିଟ ଲୁଣ ନେଇଛି, ଯାହାକୁ କଳା ଲୁଣ କୁହାଯାଏ, ତା ଭିତରୁ 2 ଚାମଚ ନେଇଛି। ଏବେ ଚାଲନ୍ତୁ ଆମେ ଝାଲମୁଢ଼ି ବନେଇବା ଷ୍ଟାର୍ଟ କରିବା। ଝାଲମୁଢ଼ି ବନେଇବା ପାଇଁ ଆମକୁ ଗୋଟେ ବଡ଼ ପାତ୍ର ଦରକାର, ଯେଉଁଥିରେ କି ସବୁ ଜିନିଷ ଆମର ଜାଗା ହେଉଥିବ। ଏବେ ଆମେ ବଡ଼ ପାତ୍ର ଗୋଟେ ନେଇଯିବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ପାତ୍ର ନେଇଯାଇଛି। ଏବେ ଆମେ ୟାକୁ ଏଇଠି ଥୋଇଦେବା। ଏବେ ଆମେ ଆ ଦେହରେ ପ୍ରଥମେ କାଙ୍କୁଡ଼ି ଦେଇଦେବା। ଦେଖନ୍ତୁ, ଦେଇଦେଉଛି। ଆପଣଙ୍କ ପାଖରେ ଯଦି କାଙ୍କୁଡ଼ି ନାହିଁ, କାଙ୍କୁଡ଼ି ନ ନେଲେ ବି ଚଳିବ। ଦେଖନ୍ତୁ, ଆଉ ତାପରେ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା। ମୁଁ 4-5ଟି କଞ୍ଚା ଲଙ୍କା ନେଇଛି, ଆପଣମାନେ ଆପଣଙ୍କ ଖାଇବା ଅନୁଯାୟୀ କମ୍ ବହୁତ କରିପାରିବେ। ତାପରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଦେଖନ୍ତୁ, ଆମେ ଏଠି କିଛି ଗଜା ସୋଲା ରଖିଛି, ତାକୁ ବି ଦେଇଦେବି। ଦେଖନ୍ତୁ, ଖୁବ୍ କମ୍ ମାତ୍ରାରେ ମୁଁ ଗଜା ସୋଲା ନେଇଛି, କାହିଁକିନା ଝାଲମୁଢ଼ିରେ ଗଜା ସୋଲା ପଡ଼ିଲେ ବହୁତ ଟେଷ୍ଟି ଲାଗେ। ଆମେ ଏଠି କିଛି ବାଦାମ ଦେଇଦେବା। ଏଠି କାଟିକି ରଖିଥିବା ଟମାଟରକୁ ଦେଇଦେବା। ଦେଖନ୍ତୁ, ଟମାଟର ପାଣି ବି ମୁଁ ନେଇଛି। ଟମାଟର ପାଣି ଝାଲମୁଢ଼ିରେ ପଡ଼ିଲେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ପକାନ୍ତୁ, ଯଦି ଇଚ୍ଛା ନାହିଁ ତାହେଲେ ନ ପକାଇଲେ ବି ଚଳିବ। ଦେଖନ୍ତୁ, ମୁଁ ପକାଇ ଦେଉଛି। ଆଉ କିଛି ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ମୁଁ ଏତିକି ପକାଉଛି। ଆପଣମାନେ ପୋଦିନା ବି ନେଇପାରିବେ, ଧନିଆ ପୋଦିନା ମିଶାଇକି ପକାଇ ପାରିବେ। ଯଦି ପୋଦିନା ଦରକାର ନାହିଁ, ଆପଣମାନଙ୍କୁ ପସନ୍ଦ ନୁହେଁ, ତାହେଲେ ନିଅନ୍ତୁନି, ଖାଲି ଧନିଆ ବହୁତ ଟେଷ୍ଟି ଲାଗିବ। ତାପରେ ମୁଁ ଏଠି ସିଝେଇକି ରଖିଥିବା କିଛି ମଟର ଆଉ କିଛି କଳା ଚଣା କିଛି ପକାଇ ନେଉଛି। ଦେଖନ୍ତୁ, ସବୁ ପକାଇବେନି, କିଛିଟା। ଦେଖନ୍ତୁ, 3 ମୁଠି ଭଳିଆ ମୁଁ ପକାଇ ନେଇଛି। ସିଝେଇକି ରଖିଥିବା କିଛି ମଟର ଆଉ କଳା ଚଣା ମୁଁ ପକାଇ ନେଇଛି। ଦେଖନ୍ତୁ, 3 ମୁଠି ଭଳିଆ ପକାଇ ନେଇଛି। କଳା ଚଣା ବିଲକୁଲ ଅପସନାଲ୍, ଆପଣ ପକାଇଲେ ଚଳିବ, ନ ପକାଇଲେ ବି ଚଳିବ। ମୁଁ ସିଝେଇକି ଯେଉଁଟା ପକାଇଛି ତାରି କଥା କହୁଛି। ମୁଁ ମଟର ସିଝିଲା ବେଳେ କିଛିଟା କଳା ଚଣା ତା ଦେହରେ ପକାଇ ଦେଇଥିଲି, ସେଇନାଗି କହୁଛି କଞ୍ଚା ଚଣା ନିହାତି ପକାନ୍ତୁ। ଏବେ ଆମେ ଆ ଦେହରେ 2 ଚାମଚ ଭଳି ସୋରିଷ ତେଲ ପକାଇ ନେବା। ଦେଖନ୍ତୁ, ମୁଁ 3 ଚାମଚ ଭଳି ସୋରିଷ ତେଲ ନେଇଛି, 2 ଚାମଚ ଭଳି ପକାଇଦେଲି। ଦେଖନ୍ତୁ, ଆଉ କିଛି ବିଟ ଲୁଣ ପକାଇ ନେବା, ଯାହାକୁ କି ଆପଣମାନେ କଳା ଲୁଣ କୁହନ୍ତି। ମୁଁ ଆବଶ୍ୟକତା ଅନୁଯାୟୀ ଦେଉଛି, ଆପଣଙ୍କୁ ଯେତିକି ଆବଶ୍ୟକତା ଆପଣ ସେତିକି ନିଅନ୍ତୁ। ଦେଖନ୍ତୁ, ମୁଁ ଏତିକି ପକାଇ ନେଇଛି। ଅନୁମାନ ଯଦି ନ ପାଉଛି, ଚାଖିକି ଆପଣ ପଛରେ ବି ଦେଇପାରିବେ। ତାପରେ ମୁଁ ଏଠି 2ଟି ଆଳୁ ନେଇଛି, ସିଝା ଆଳୁ। ଦେଖନ୍ତୁ, ମୁଁ ଆକୁ ଭାଙ୍ଗିକି ଛୋଟ ଛୋଟ ଟୁକୁରା କରିକି ପକାଇ ନେବି। ଆପଣମାନେ ଆକୁ ସିଝେଇକି କାଟିକି ଛୋଟ ଛୋଟ ପିସ୍ କରିକି ବି ନେଇପାରିବେ। ଦେଖନ୍ତୁ, ଆଳୁ ଦ୍ୱାରା ଆମର ବହୁତ ଟେଷ୍ଟି ଆସିଥାଏ।
ଦେଖନ୍ତୁ, ଏବେ ଆମେ ୟାକୁ ଭଲ ଭାବେ ମିଶାଇ ନେବା। ଚାମଚରେ ମିଶାଅ କିମ୍ବା ହାତରେ ମିଶାଅ, ଯେମିତି ହଉ ମିଶାଇ ନିଅ। ଦେଖନ୍ତୁ, ମୁଁ ବି ୟାକୁ ଏମିତି ଏମିତି ମିଶାଇ ନେଉଛି। ଏବେଠାରୁ ବହୁତ ବାସ୍ନା ଆସିଲାଣି। ଦେଖନ୍ତୁ, ଆକୁ ମିଶାଇଲା ପରେ ଆ ଦେହରେ ମୁଁ କଟା ହୋଇଥିବା ଫାଳେ ଲେମ୍ବୁ ଚୁପୁଡ଼ି ଦେବି। ଦେଖନ୍ତୁ, ଲେମ୍ବୁ ଚିପୁଡ଼ିଲା ବେଳେ ମୋ ହାତରୁ ସ୍ଲିପ୍ କରିଗଲା ଆଉ ତଳେ ପଡ଼ିଗଲା, ସେଥିଲାଗି ମୁଁ ଆଉ ଫାଳେ ଲେମ୍ବୁ ନେଇଆଇଛି। ଦେଖନ୍ତୁ, ଆକୁ ଏବେ ଆମେ ଆ ଦେହରେ ଭଲ ଭାବେ ଚିପୁଡ଼ି ନେବା। ଦେଖନ୍ତୁ, ଚିପୁଡ଼ି ନେଇଛି ଭଲ ଭାବେ। ଏବେ ଆମେ ୟାକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମୁଁ ମିଶାଇ ନେଇଛି ୟାକୁ ଭଲ ଭାବେ। ଏବେ ଆମେ ରଖିଥିବା ମୁଢ଼ିକୁ ଆ ଦେହରେ ଦେଇଦେବା। ଦେଖନ୍ତୁ, ଦେଖନ୍ତୁ, ଦେଇଦେଇଛି। ଏବେ ଆମେ ୟାକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମୁଁ ମୁଢ଼ିକି ଭଲ ଭାବେ ମିଶାଇ ନେଇଛି। ଏବେ ଆମେ ରଖିଥିବା ମିକ୍ସଚରକୁ ତା ଦେହରେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ମିକ୍ସଚର ନେଇଛି, ଚଟପଟା ମିକ୍ସଚର। ଆପଣମାନେ ଚାହିଁଲେ ସେଉ ଗାଣ୍ଠିଆ ବି ନେଇପାରିବେ। ଦେଖନ୍ତୁ, ଏବେ ଆମେ ୟାକୁ ଗୋଳେଇ ଦେବା। ମିକ୍ସଚର ଏଠି ମୁଁ 3-4 ମୁଠି ଦେଇଛି। ଏବେ ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏବେ ମିକ୍ସଚରକୁ ସବୁ ମିଶାଇ ନେଇଛି। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ ଆପଣମାନେ ଝାଲମୁଢ଼ି। ଆପଣମାନେ ଚାହିଁଲେ ଆ ଦେହରେ ଚିଲି ସକ୍ସ ଆଉ ଗ୍ରୀନ୍ ଚିଲି ସକ୍ସ ବି ଟିକେ ପକାଇ ପାରିବେ, 1 ଚାମଚ 1.5 ଚାମଚ ଭଳି। ମୁଁ କିନ୍ତୁ ତା ଦେହରେ ପକାଇନି। ଦେଖନ୍ତୁ, ଏବେ ତୟାର ହେଇଯାଇଛି ଆମର ଝାଲମୁଢ଼ି। ଆମେ ୟାକୁ ଏବେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ମୁଁ ପ୍ଲେଟ୍ରେ କାଢ଼ି ନେଇକି ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ହେଇଛି ଆମର ଝାଲମୁଢ଼ି। ଆପଣମାନେ ବି ଏମିତି ଜରୁର ବନାନ୍ତୁ ଆଉ ଖାଆନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବେ ଦେଖନ୍ତୁ, ମୁଁ କିଛି ଉପରେ ସଜେଇବା ପାଇଁ କିଛି ଟମାଟର ଦେଇଦେଇଛି। ଦେଖନ୍ତୁ, ଆଉ ମିଶାମିଶିରୁ ଯେଉଁ ରଖିଥିଲି ଟିକେ ଦେଇଦେଲି, ଅଳ୍ପ ଟିକେ ରଖିଥିଲି। କିଛି ମଟର ଦେଇଦେବା ପରେ ଏବେ ଦେଖନ୍ତୁ, ଝାଲମୁଢ଼ି ଆମର ତୟାର ହେଇଯାଇଛି। କମେଣ୍ଟରେ ବତାନ୍ତୁ କେମିତି ଲାଗିଲା ମୋର ଝାଲମୁଢ଼ି ରେସିପି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।